ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 19 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବଦଳିଲା ମଧ୍ୟାହ୍ନ ଭୋଜନ ନିୟମ। ଡାଇରିଆ ପ୍ରବଳ ଅଞ୍ଚଳର ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଦିଆଯିବ। ଡାଇରିଆ ବ୍ୟାପିଛି, ସ୍କୁଲ ଖୋଲିବ ଆସନ୍ତା ଜୁନ୍ 20ରେ। ସ୍ୱଚ୍ଛତା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ଗାଇଡଲାଇନ୍ ଦିଆଯାଇଛି। ରୋଷେଇ ସାମଗ୍ରୀ ଓ ରୋଷେଇ ଘର ପରିଷ୍କାର ରହିବ। ଏସ୍ଏମ୍ସି, ପ୍ରଧାନ ଶିକ୍ଷକ, ବିଇଓ, ଡିଇଓ, ସିଆର୍ସି ମାନେ ଯାଞ୍ଚ କରିବେ, ଯେପରି ସ୍ୱଚ୍ଛ ପରିବେଶରେ ଖାଦ୍ୟ ଦିଆଯିବ। ଆଶା କରାଯାଉଛି ଡାଇରିଆ ଏଡ଼ାଇ ଦିଆଯିବ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ଭବାନୀ ପ୍ରସାଦ ମିଶ୍ର। ନମ୍ବର 2ରେ ରହିଛି, ଯାଜପୁରରେ ହଇଜାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ। ଯାଜପୁର ହଇଜାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ। ଏହା ସହିତ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଏବେ ବି 210 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ 80 ଜଣ ଆକ୍ରାନ୍ତ ଚିକିତ୍ସା ହେଉଥିବା ବେଳେ ବ୍ୟାସନଗର ଯାଜପୁର ରୋଡରେ ଅର୍ବାନ ସିଏଚ୍ସିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଉଭୟ ବ୍ୟାସନଗର ଚୁନଭାଟି ଅଞ୍ଚଳର। ଗୁରୁତର ଅବସ୍ଥାରେ ବ୍ୟାସନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 3 ରହିଛି, ଚାରିଆଡ଼େ ଝାଡ଼ାବାନ୍ତି ରୋଗୀ। ସେକେଣ୍ଡ ଟ୍ରାନ୍ସମିଟର ଷ୍ଟେଜରେ ଝାଡ଼ାବାନ୍ତି। ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଦେଇଛନ୍ତି ଏହି ସୂଚନା। ଜଳବାହିତ ଜୀବାଣୁ ଏବେ ମଣିଷକୁ ସଂକ୍ରମିତ କରୁଛି। ଯାଜପୁରରୁ ଆରମ୍ଭ ହୋଇ ଅନ୍ୟ ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ବର୍ତ୍ତମାନ 7ରୁ ଅଧିକ ଜିଲ୍ଲାରେ ଝାଡ଼ାବାନ୍ତି ରୋଗୀ ଦେଖିବାକୁ ମିଳିଲେଣି। ଏନେଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହଇଜା ରୋଗକୁ ଦୂର କରିବା ପାଇଁ ବାହାର ଖାଦ୍ୟ ବନ୍ଦ କରିବା ଜରୁରୀ। ସବୁବେଳେ ଫୁଟା ପାଣି ପିଇବା ଆବଶ୍ୟକ। ନମ୍ବର 4 ରହିଛି, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 22 ତାରିଖରେ ସେ ମୁମ୍ବାଇ ଯିବେ। କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ହେବ ଚିକିତ୍ସିତ। ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟା ନେଇ ହେବ ଚିକିତ୍ସିତ। ଡାକ୍ତର ଉମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେବ ଚିକିତ୍ସା। ଏନେଇ ନିଜେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ନମ୍ବର 5 ରହିଛି, ବିଜେପିକୁ କଂଗ୍ରେସର କଡ଼ା ସମାଲୋଚନା। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେପି ସରକାର ଉପରେ ବର୍ଷିଲେ କଂଗ୍ରେସ ନେତା। ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ ମାମଲା ଓ ନାରୀ ସୁରକ୍ଷା ପ୍ରସଙ୍ଗରେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୁର ରାଉତରାୟ। ସୁର କହିଛନ୍ତି, ଗୋଟିଏ ପଟେ ଦୁଷ୍କର୍ମ ବଢ଼ୁଛି, ଆଉ ଗୋଟିଏ ପଟେ ବର୍ଷ ପୂର୍ତ୍ତି ନେଇ ଡ୍ରାମା କରୁଛନ୍ତି ମୋହନ ସରକାର। ଭୁବନେଶ୍ୱରରେ 20ଟା ଷ୍ଟେଜ୍ ହୋଇଛି। ଭଡ଼ାରେ ବମ୍ବେରୁ କଳାକାର ଆସିଛନ୍ତି। ଆଉ 2 ଲକ୍ଷ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି ମୋହନ ସରକାର। ଏଭଳି ବଡ଼ ଆୟୋଜନ କ'ଣ ତାଙ୍କ ପୈତୃକ ପଇସାରେ କରୁଛନ୍ତି? ସୁର ଆହୁରି ମଧ୍ୟ କହିଛନ୍ତି, ଖାଲି ଗୋପାଳପୁର ନୁହେଁ, ଆନନ୍ଦପୁର, ବଲାଙ୍ଗୀର, ସମ୍ବଲପୁର ଭଳି ଓଡ଼ିଶାର ଅନେକ ସ୍ଥାନରେ ଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସିଛି। ପ୍ରତିଦିନ ହତ୍ୟା, ଚୋରି, ଡକାୟତି ବଢ଼ିବାରେ ଲାଗିଛି। ଆଉ ଏ ଅପାରଗ ସରକାର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେଣୁ ମୋହନ ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ନମ୍ବର 6 ରହିଛି, ଓଡ଼ିଶାକୁ ରେଡ୍ ଆଲର୍ଟ। ଓଡ଼ିଶାକୁ ରେଡ୍ ଆଲର୍ଟ। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ସତର୍କ କରାଇଲା ପାଣିପାଗ ବିଭାଗ। ପୂର୍ବ ଓ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ ପାଇଁ ଦେଶରେ ପାଞ୍ଚଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତକାଲି ସକାଳୁ ଆହୁରି ଘନୀଭୂତ ହୋଇ ଆଜି ସକାଳେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ଯାଜପୁର, କେଉଁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ହେବ। ଏହିପରି ଅନ୍ୟ ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 7 ରହିଛି, ରାଣୀ ପଣ୍ଡା କରିବେ ନୂଆ ଯାତ୍ରା ପାର୍ଟି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ରାଣୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ପାର୍ଟି। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦାୟିତ୍ୱ ନେଇଥିଲେ। ମାସେ ନ ପୂରୁଣୁ ଆଭ୍ୟନ୍ତରୀଣ ବିବାଦ ପାଇଁ ଛାଡ଼ି ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଣୀ ପଣ୍ଡା। ନିଜ ନୂଆ ଯାତ୍ରା ପାର୍ଟି ନିଜ ବ୍ୟାନରରେ ଗଢ଼ିବେ। ଦମଦାର ନାଟକ ସହିତ ନିଜ ଜୀବନରେ ଘଟିଥିବା ବାସ୍ତବ ଘଟଣାକୁ ନାଟକ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇବେ ରାଣୀ। ଜୁଲାଇ 7 ତାରିଖ ଦିନ ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେବ। ନମ୍ବର 8 ରହିଛି, ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ପରେ ଆକ୍ସନ ମୋଡ୍ରେ ଖାଦ୍ୟ ନିରାପତ୍ତା ବିଭାଗ। ବଜାରରେ ଖାଦ୍ୟ ନିରାପତ୍ତା ବିଭାଗ ରେଡ୍ କରିଛି। କାକଟପୁର ଅସ୍ତରଙ୍ଗ ବଜାରରେ ରେଡ୍ କରିଛି। ବଜାରରେ ଚଢ଼ାଉ କଲେ ଖାଦ୍ୟ ନିରାପତ୍ତା ବିଭାଗର 6 ଜଣିଆ ଟିମ୍। ଖାଦ୍ୟ ମାନ ଯାଞ୍ଚ, ବହୁ ଖାଦ୍ୟ ପାଣି ନଷ୍ଟ କଲା ଟିମ୍। ବିଭିନ୍ନ ହୋଟେଲ ଢାବା ଉପରେ କଲା ଚଢ଼ାଉ। ଜଳଖିଆ ଦୋକାନ, ଫାଷ୍ଟଫୁଡ ଦୋକାନରେ ମଧ୍ୟ ରେଡ୍ କରାଯାଇଛି। ସେପଟେ ଭୟରେ ହୋଟେଲ ଢାବା ବନ୍ଦ କରି ଫେରାର ହୋଇଯାଇଛନ୍ତି ମାଲିକମାନେ। ଅସ୍ତରଙ୍ଗ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ପରେ ନିଆଯାଇଛି ଏଭଳି ପଦକ୍ଷେପ। ନମ୍ବର 8 ରହିଛି, ଘୋଷଣା ହେଲା ବାଲ ସାହିତ୍ୟ ଓ ଯୁବ ପୁରସ୍କାର।
ସାହିତ୍ୟ ଏକାଡେମୀ ପକ୍ଷରୁ ଚଳିତ ବର୍ଷ ବାଲ ସାହିତ୍ୟ ଯୁବକ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଆ ସାହିତ୍ୟ ଜଗତ ପାଇଁ ଏହା ଗୌରବ ମୁହୂର୍ତ୍ତର, କାରଣ ଦୁଇ ଜଣ ବରିଷ୍ଠ ଓଡ଼ିଆ ସାହିତ୍ୟିକ ଏ ପ୍ରତିଷ୍ଠାର ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବାଲ ସାହିତ୍ୟ ପୁରସ୍କାର ବିଶିଷ୍ଟ ଲେଖକ ରାଜକିଶୋର ପାଢ଼ୀଙ୍କୁ ତାଙ୍କର ପୁସ୍ତକ କେତେ ଫୁଲ ଫୁଟିଛି ପାଇଁ 2025 ବର୍ଷର ବାଲ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ। ଏହି ପୁସ୍ତକ ଶିଶୁମାନଙ୍କ ପାଇଁ ସାହିତ୍ୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଭାବେ ଗ୍ରହଣ କରାଯାଇଛି। ଏହି ପୁରସ୍କାର ଘୋଷଣା ଓଡ଼ିଆ ସାହିତ୍ୟ ଜଗତରେ ଆନନ୍ଦର ସଞ୍ଚାର କରିଛି। ଏହା ଓଡ଼ିଆ ଭାଷା ଓ ସାହିତ୍ୟ ସମୃଦ୍ଧିକୁ ଜାତୀୟ ସ୍ତରରେ ପୁନର୍ବାର ପ୍ରମାଣିତ କରିଛି। ପୁରସ୍କାର ବିଜେତା ଦୁଇ ସାହିତ୍ୟକୁ ଓଡ଼ିଶାର ସାହିତ୍ୟ ପ୍ରେମୀମାନେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 8 ରହିଛି, ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଆଗାମୀ ସମୟରେ ସାରା ଦେଶରେ 150ଟି ନୂଆ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ଏହି ଟ୍ରେନ୍ଗୁଡ଼ିକରେ 50ରୁ ନୂଆ ନମୋ ଭାରତ ଟ୍ରେନ୍, 100ଟି ନୂଆ ମେମୋ ଟ୍ରେନ୍ ଓ 50ଟି ନୂଆ ଅମୃତ ଭାରତ ଟ୍ରେନ୍ ଚାଲିବ। ଏହି ଟ୍ରେନ୍ଗୁଡ଼ିକ ଚାଲିବା ଦ୍ୱାରା ଲୋକଙ୍କ ଯାତ୍ରାର ସୁବିଧା ବୃଦ୍ଧି ପାଇବ। ମଙ୍ଗଳବାର ଦିନ ହରିୟାଣାର ମାନସରୋବରରୁ ଭାରତର ସର୍ବବୃହତ ଗତିଶୀଳ ମଲ୍ଟିମୋଡାଲ କାର୍ଗୋ ଟର୍ମିନାଲରୁ ଏକ ମାଲବାହୀ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ନମ୍ବର 9 ରହିଛି, ପ୍ରକାଶ ପାଇଲା ଟି20 2026ର କାର୍ଯ୍ୟସୂଚୀ। ଏହି ଦିନ ମୁହାଁମୁହିଁ ହେବେ ଇଣ୍ଡିଆ ପାକିସ୍ତାନ। ଆଇସିସି ଦ୍ୱାରା 2026 ଟି20 ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଏହା ବିଶ୍ୱକପ୍ ଆସନ୍ତା ବର୍ଷ ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀ ପ୍ରକାଶ ପାଇବା ସହିତ କେଉଁ ଦଳକୁ କେଉଁ ଗ୍ରୁପରେ ରଖାଯାଇଛି, ତାହା ମଧ୍ୟ ସ୍ଥିର କରାଯାଇଛି। ବିଶେଷ କଥା ହେଉଛି ଯେ ଭାରତ ଏବଂ ପାକିସ୍ତାନକୁ ପୁଣି ଥରେ ସମାନ ଗ୍ରୁପରେ ରଖାଯାଇଛି। ଏହି ଦୁଇଟି ଦଳ ମଧ୍ୟ ବଡ଼ ବଡ଼ ମ୍ୟାଚ୍ ତାରିଖ ମଧ୍ୟ ପ୍ରକାଶ ପାଇଛି। ଇଂଲଣ୍ଡରେ ଖେଳାଯିବ ମ୍ୟାଚ୍। ମହିଳା ଟି20 ବିଶ୍ୱକପ୍ 2026 ଆସନ୍ତା ବର୍ଷ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିଶ୍ୱକପ୍ 10ତମ ସଂସ୍କରଣ ହେବ। ନମ୍ବର 10 ରହିଛି, ହସ୍ପିଟାଲରୁ ଡିସଚାର୍ଜ ହେଲେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଏକମାତ୍ର ଜୀବିତ ଯାତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆଶ୍ଚର୍ଯ୍ୟଜନକ ଭାବେ ଜୀବିତ ହୋଇ ବଞ୍ଚିଥିବା ଏକମାତ୍ର ଯାତ୍ରୀ ରମେଶ ବିଶ୍ୱାସ କୁମାରଙ୍କୁ ବୁଧବାର ହସ୍ପିଟାଲରୁ ଡିସଚାର୍ଜ ମିଳିଛି। ଦୁର୍ଘଟଣାରେ ଆହତ ବିଶ୍ୱାସକୁ ଦୁର୍ଘଟଣା ପରଠାରୁ ହସ୍ପିଟାଲରେ ଥିଲେ। ହସ୍ପିଟାଲରୁ ବାହାରିବା ପରେ ବିଶ୍ୱାସ ବିମାନ ଦୁର୍ଘଟଣା ପରେ ପ୍ରାଣ ହରାଇଥିବା ତାଙ୍କର ବଡ଼ ଭାଇଙ୍କ ଅନ୍ତିମ ଯାତ୍ରାରେ ଯୋଗ ଦେଇଥିଲେ। ଅହମ୍ମଦାବାଦ ଏୟାରପୋର୍ଟରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ପରେ ଚାଳକ ଦଳ ସଦସ୍ୟଙ୍କ ସମେତ 241 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏକମାତ୍ର ଯାତ୍ରୀ ରମେଶ ବିଶ୍ୱାସ କୁମାର ଜୀବିତ ବଞ୍ଚି ଯାଇଛନ୍ତି। ବୁଧବାର ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ତାଙ୍କ ଭାଇ କଫିନକୁ ଦେଖି ଭାଙ୍ଗି ପଡ଼ିଥିଲେ। କାନ୍ଦି କାନ୍ଦି ଅତ୍ୟନ୍ତ ଭାରି ମନରେ ସେ ତାଙ୍କ ଭାଇଙ୍କ ଶବଯାତ୍ରାରେ ଯୋଗ ଦେଇଥିଲେ। ନମ୍ବର 11 ରହିଛି, ମହାରାଷ୍ଟ୍ର ସ୍କୁଲରେ ହିନ୍ଦୀ ଆଉ ବାଧ୍ୟତାମୂଳକ ନୁହେଁ, ମରାଠୀ ଓ ଇଂରାଜୀ ପରେ ହେବ ତୃତୀୟ ଭାଷା। ମହାରାଷ୍ଟ୍ର ସ୍କୁଲରେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରିବା ନିଷ୍ପତ୍ତି ପରଠାରୁ ରାଜନୀତି ତୀବ୍ର ହୋଇଥିଲା। ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ କରାଯିବ ନାହିଁ। ସାଧାରଣତଃ ହିନ୍ଦୀକୁ ତୃତୀୟ ଭାଷା ଭାବେ ପଢ଼ାଯିବ। ଏଥିପାଇଁ ସ୍କୁଲ ଶିକ୍ଷା ବିଭାଗ ଏକ ନୂତନ ସରକାରୀ ନିଷ୍ପତ୍ତି ଜାରି କରିଛି। ସରକାରୀ ନିଷ୍ପତ୍ତି ଅନୁଯାୟୀ ଶ୍ରେଣୀ 1ରୁ ତ୍ରିଭାଷୀ ସୂତ୍ର ଗ୍ରହଣ କରାଯିବ। ଯଦି ଗୋଟିଏ ଶ୍ରେଣୀରେ 20ରୁ ଅଧିକ ଛାତ୍ର ହିନ୍ଦୀ ବଦଳରେ ଅନ୍ୟ ଭାଷା ଶିଖିବାକୁ ଚାହାନ୍ତି, ତେବେ ଶିକ୍ଷକ ତାହା ଉପଲବ୍ଧ କରାଇବେ କିମ୍ବା ଭାଷା ବିଷୟ ଅନଲାଇନରେ ପଢ଼ାଯିବ। ନମ୍ବର 12 ରହିଛି, ଅଗଷ୍ଟ 15ରୁ ନୂଆ ଫାସ୍ଟ୍ୟାଗ୍ ନିୟମ, 3000 ଟଙ୍କାରେ ମିଳିବ ବର୍ଷିକିଆ ଅବଧି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର ଘରୋଇ ଗାଡ଼ିଗୁଡ଼ିକର ବାର୍ଷିକିଆ ଫାସ୍ଟ୍ୟାଗ୍ ପାସ୍ ଜାରି କରିବେ, ଯାହାର ମୂଲ୍ୟ 3000 ଟଙ୍କା ରହିବ। ଏହି ନିୟମ ଅଗଷ୍ଟ 15 ତାରିଖରୁ ଲାଗୁ ହେବ। ଏହାପରେ ଘରୋଇ ଯାନ ମାଲିକମାନେ କମ୍ ଟଙ୍କାରେ ଯାତାୟାତ କରିବେ। ଏହି ଫାସ୍ଟ୍ୟାଗ୍ ମଧ୍ୟରେ ଗାଡ଼ି ମାଲିକମାନେ ବର୍ଷକୁ 200 ଥର ଟୋଲରେ ଅତିକ୍ରମ କରିପାରିବେ। ନୂତନ ବାର୍ଷିକ ପାସ୍ ନୀତି ଲକ୍ଷ୍ୟ 60 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଅବସ୍ଥିତ ଟୋଲ୍ ପ୍ଲାଜା ସହିତ ଜଡ଼ିତ ପୁରୁଣା ସମସ୍ୟାର ସମାଧାନ ହେବ। ଡିଜିଟାଲ କାରବାର ମଧ୍ୟ ଟୋଲ୍ ପେମେଣ୍ଟକୁ ସହଜ କରିବ। ଟୋଲ୍ ପ୍ଲାଜାରେ ଅପେକ୍ଷା ସମୟ ହ୍ରାସ ହେବ, ଭିଡ଼ ହ୍ରାସ କରିବ ଓ ବିବାଦ ଦୂର କରିବା ସହିତ ପ୍ରମୁଖ ଲାଭ ହେବ। ନମ୍ବର 13 ରହିଛି, ଗୁଜୁରାଟରେ ବନ୍ୟା ପରିସ୍ଥିତି ଗମ୍ଭୀର, ଲକ୍ଷାଧିକ ଲୋକ ଜଳବନ୍ଦୀ। ଗୁଜୁରାଟରେ ବନ୍ୟା ସ୍ଥିତି ଗମ୍ଭୀର, ଲକ୍ଷାଧିକ ଲୋକ ଜଳବନ୍ଦୀ। ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି ବୋଟାଦ ଜିଲ୍ଲା। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଘଟିଛି ବଡ଼ ଦୁର୍ଘଟଣା। ଭାସିଗଲା ଇକୋ ଭ୍ୟାନ୍। ଲାଠିଧରରୁ ସଙ୍ଗଭଦାର ଯାଉଥିବା ବେଳେ ଏକ ଇକୋ ଭ୍ୟାନ୍ ଭାସି ଯାଇଥିବା ବେଳେ ପ୍ରବଳ ଜଳସ୍ରୋତରେ ଭ୍ୟାନ୍ଟି ଭାସି ଯାଇଥିବା ବେଳେ ସେଥିରେ ଥିବା ନଅ ଯାତ୍ରୀ ବି ଭାସି ଯାଇଥିଲେ। ତେବେ ଚାରିଜଣ ଯାତ୍ରୀକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ପାଞ୍ଚ ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ଲାଗି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ନମ୍ବର 15 ରହିଛି, ପୁଣି ଭାରତ ବିରୋଧରେ କହିଲେ ମୁନିର। ଭାରତ ବିରୋଧରେ ପୁଣି କହିଲେ ପାକିସ୍ତାନ ଆର୍ମି ଅସୀମ ମୁନିର। ୱାଶିଂଟନ ଗସ୍ତରେ ଥିବା ମୁନିର ଖୋଲାଖୋଲି ଇରାନ ସହ ଥିବା କହିବା ସହ ଖୁବ୍ ଶୀଘ୍ର ଇସ୍ରାଏଲ ଇରାନ ଉତ୍ତେଜନା ଥମିବ ବୋଲି କହିଛନ୍ତି। ଆମେରିକୀୟ ପାକିସ୍ତାନକୁ ଉଦ୍ବୋଧନ ଦେଇ ମୁନିର କହିଛନ୍ତି ଯେ ଭାରତ ବିରୋଧରେ ପାକିସ୍ତାନ ବିଜୟ ହୋଇଛି। ନିଜ ଅଭିଭାଷଣରେ ସେ ନିମ୍ନମାନର କୂଟନୀତିକୁ ସମାଲୋଚନା କରିବା ସହିତ ବିଶ୍ୱ ସମୁଦାୟଙ୍କୁ ପ୍ରଭାବିତ କରିବା ଭାରତ ସଫଳ ହୋଇଥିବା ବେଳେ ପାକିସ୍ତାନ ବିଫଳ ହୋଇଛି ବୋଲି କହିଥିଲେ। ପାକିସ୍ତାନରେ ରାଜନୈତିକ ଓ ସାମରିକ ନେତୃତ୍ୱ ଏକତାକୁ ସେ ପ୍ରାଧାନ୍ୟ ଦେବା ସହିତ ଉଭୟକୁ ଶରୀର ଓ ଆତ୍ମା ବୋଲି ତୁଳନା କରିଥିଲେ। ପାକିସ୍ତାନର ସହାୟତା ପାଉଥିବା ବିଷୟକୁ ଖୋଲାଖୋଲି ସ୍ୱୀକାର କରିବା ସହିତ ସେ ଦେଶର ଅର୍ଥନୀତିକୁ ଶକ୍ତ କରିବାରେ ପାକିସ୍ତାନ ନିକଟରେ ସମ୍ବଳ ରହିଛି ବୋଲି କହିଛନ୍ତି। ନମ୍ବର 16 ରହିଛି, ଟଳିଲେ ତିନି ମାଓବାଦୀ। ଲାଲବାହିନୀକୁ ବଡ଼ ଝଟକା। ଆନ୍ଧ୍ରରେ ଏନକାଉଣ୍ଟର, ଟଳିଲେ ତିନି ହାର୍ଡକୋର ନକ୍ସଲ। ନିହତଙ୍କ ମଧ୍ୟରେ ଅଛନ୍ତି ସେଣ୍ଟ୍ରାଲ କମିଟି ମେମ୍ବର ଗାଜେଲ ଉଦୟ। ସେହିପରି ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜେନେରାଲ କମିଟି ମେମ୍ବର ଅରୁଣା ବି ନିହତ ହୋଇଛନ୍ତି। ସେପଟେ ମାଓବାଦୀ ନେତା ଚଲାପତିଙ୍କ ସ୍ତ୍ରୀ ଆଗରୁ ଚଲାପତି ବି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ। ଏହା ସହିତ ଆନ୍ଧ୍ର ଓଡ଼ିଶା ଜେନେରାଲ କମିଟି ସଦସ୍ୟ ଅଞ୍ଜୁ ମଧ୍ୟ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଆନ୍ଧ୍ର ରୟାଲ୍ସ ସୀତାରାମ ରଜୁଜାଲ କଣ୍ଡାମୁଦୁଲି ଦେବୀପାଟଣା ନିକଟରେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଟପ୍ ନକ୍ସଲ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇ AK-47 rifle, ବହୁ ସାମଗ୍ରୀ ଜବତ ହୋଇଛି। ମାଓ ନେତା ଉଦୟ ନାଁରେ 40 ଲକ୍ଷ ଟଙ୍କା ପୁରସ୍କାର ଥିଲା। ସେହିପରି ଅରୁଣା ନାଁରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। ନମ୍ବର 17 ରହିଛି, ସୁଧୁରିଲା ଭାରତ କାନାଡା ସମ୍ପର୍କ। ଦୁଇ ଦେଶ ପୁଣି ଥରେ ରାଷ୍ଟ୍ରଦୂତ ନିଯୁକ୍ତି କରିବାକୁ ରାଜି। ସୁଧୁରିଲା ଭାରତ କାନାଡା ସମ୍ପର୍କ। ଦୁଇ ଦେଶ ପୁଣି ଥରେ ରାଷ୍ଟ୍ରଦୂତ ନିଯୁକ୍ତି କରିବାକୁ ରାଜି ହୋଇଛନ୍ତି। ମୋଦିଙ୍କ କାନାଡା ଗସ୍ତରେ ସେଠାକାର ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ କୂଟନୀତିକ ନିଷ୍ପତ୍ତି ଭାବେ ଭାରତ ଏବଂ କାନାଡା ପରସ୍ପର ରାଜଧାନୀରେ ହାଇ କମିଶନରକୁ ପୁନଃସ୍ଥାପିତ କରିବାକୁ ରାଜି ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ର। ଅନ୍ୟପଟେ କୂଟନୈତିକ ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରାଯିବ। ଗତବର୍ଷ ଜଷ୍ଟିନ୍ ଟ୍ରୁଡୋଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ବ୍ରିଟିଶ କଲମ୍ବିଆରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକୁ ନେଇ ଦୁଇ ଦେଶ ସମ୍ପର୍କ ତିକ୍ତତା ଆସିଥିଲା। ନିଜ୍ଜରଙ୍କ ହତ୍ୟା ପାଇଁ ଭାରତକୁ ଦାୟୀ କରିଥିଲେ ଜଷ୍ଟିନ୍। ବିବାଦ ଏମିତି ଥିଲା ଯେ ଉଭୟ ଦେଶ ପରସ୍ପର ହାଇ କମିଶନର ଓ କୂଟନୀତିକୁ ବହିଷ୍କାର କରିଥିଲେ। ନମ୍ବର 18 ରହିଛି, ଆମେରିକାକୁ ଭାରତର ସ୍ପଷ୍ଟ ବାର୍ତ୍ତା। ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଗ୍ରହଣ କରାଯିବନି କୌଣସି ମଧ୍ୟସ୍ଥତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ କଲ୍ରେ କଥାବାର୍ତ୍ତା ହୋଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ସହିତ ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ବିଷୟରେ କଥା ହୋଇଥିଲେ। ମୋଦି କହିଛନ୍ତି, ଅପରେସନ ସିନ୍ଦୁର ଏବେ ବି ଚାଲିଛି। କାନାଡାରେ ଜି7 ଶିଖର ସମ୍ମିଳନୀ ସମୟରେ ତାଙ୍କର ଆମେରିକୀୟ ରାଷ୍ଟ୍ରପତିଙ୍କୁ ଭେଟିବାର ଥିଲା, କିନ୍ତୁ ଟ୍ରମ୍ପ ପୂର୍ବରୁ ଚାଲି ଯାଇଥିଲେ। ସେଥିପାଇଁ ଦୁହେଁ ଫୋନ୍ରେ କଥା ହୋଇଥିଲେ। କଥାବାର୍ତ୍ତା ସମୟରେ ମୋଦି ଟ୍ରମ୍ପ ଭାରତ ଆସିବାକୁ ଅନୁରୋଧ କରିଥିଲେ ଏବଂ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଭାରତ ଆସିବାକୁ ଆଗ୍ରହୀ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପ ପ୍ରାୟ 35 ମିନିଟ୍ କଥା ହୋଇଥିଲେ। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କଲ୍ ମଧ୍ୟରେ ସମବେଦନା ଜଣାଇଥିଲେ ଏବଂ ଆତଙ୍କବାଦ ବିରୁଦ୍ଧରେ ସମର୍ଥନ ଜଣାଇଥିଲେ। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ଆଲୋଚନା ଥିଲା। ତେଣୁ ଅପରେସନ ସିନ୍ଦୁର ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ନମ୍ବର 19 ରହିଛି, ଏକୀକୃତ ପେନ୍ସନ୍ ଯୋଜନା ଅଧୀନରେ ଗ୍ରାଜୁଇଟି ସୁବିଧା ପାଇବେ ସରକାରୀ କର୍ମଚାରୀ, ଡକ୍ଟର ଜିତେନ୍ଦ୍ର ସିଂ କହିଲେ। କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ, ଭୂବିଜ୍ଞାନୀ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଣବିକ ଶକ୍ତି ବିଭାଗ, ମହାକାଶ କର୍ମୀ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ପ୍ରଶାସନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଗତକାଲି ସାମ୍ବାଦିକ ସମ୍ମିଳନୀରେ 11 ବର୍ଷ ମଧ୍ୟରେ କାର୍ମିକ ସାଧାରଣ ଅଭିଯୋଗ ପେନ୍ସନ୍ ମନ୍ତ୍ରଣାଳୟର ରୂପାନ୍ତକାରୀ ଯାତ୍ରାକୁ ରେଖାଙ୍କିତ କରିଛନ୍ତି। ମନ୍ତ୍ରଣାଳୟ ଶାସନକୁ ସରଳ କରିବା ଓ ନାଗରିକମାନଙ୍କୁ ସଶକ୍ତ କରିବା ଏବଂ ପ୍ରଶାସନକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଥିବା ସେ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଥିଲେ ଯେ ଏକୀକୃତ ପେନ୍ସନ୍ ଯୋଜନା ଅଧୀନରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀମାନେ ବର୍ତ୍ତମାନ କେନ୍ଦ୍ରୀୟ ପ୍ରଶାସନିକ ସେବା ଜାତୀୟ ପେନ୍ସନ୍ ପ୍ରଣାଳୀ ଅଧୀନରେ ଗ୍ରାଜୁଇଟି ପ୍ରଦାନ ନିୟମ 2021 ବ୍ୟବସ୍ଥା ଅନୁଯାୟୀ ଅବସର ଏବଂ ମୃତ୍ୟୁକାଳୀନ ଗ୍ରାଜୁଇଟି ଲାଭ ପାଇଁ ଯୋଗ୍ୟ ହେବେ।
ନମ୍ବର 20 ରହିଛି, ଅପରେସନ ସିନ୍ଧୁ ଆରମ୍ଭ, ଫେରୁଛନ୍ତି 110 ଭାରତୀୟ ଛାତ୍ର, ହେଲ୍ପଲାଇନ୍ ନମ୍ବର ଜାରି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ପରିସ୍ଥିତି ଅଧିକ ଖରାପ ହୋଇଥିବାରୁ ଇରାନରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଛି। ପ୍ରଥମ ପଦକ୍ଷେପ ସ୍ୱରୂପ ତାହେରାନରେ ଥିବା ଭାରତୀୟ ଦୂତାବାସ ଗତକାଲି ଉତ୍ତର ଇରାନରୁ 110 ଜଣ ଭାରତୀୟ ଛାତ୍ରକୁ ସୁରକ୍ଷିତ ଭାବରେ ଆର୍ମେନିଆ ପାର କରିବାରେ ସହାୟତା କରିଛି। ଛାତ୍ରମାନେ ଇରାନ ଏବଂ ଆର୍ମେନିଆରେ ଥିବା ଭାରତୀୟ ମିଶନର ତତ୍ତ୍ୱାବଧାନରେ ଆର୍ମେନିଆର ରାଜଧାନୀ ରେରେଭାନକୁ ସଡ଼କ ପଥରେ ଯାତ୍ରା କରିଥିଲେ। ଭାରତ ବିଦେଶରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇଥାଏ। ଜାରି ରହିଥିବା ଅପରେସନ ଏକ ଅଂଶ ସ୍ୱରୂପ, ଯାହା ଭାରତୀୟ ଦୂତାବାସର ବହୁ ସଂଖ୍ୟକ ଭାରତୀୟ ନାଗରିକଙ୍କୁ ଦେଶ ଭିତରେ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ କରିବା ଏବଂ ପରବର୍ତ୍ତୀ ସମୟରେ ଉପଲବ୍ଧ ଓ ସମ୍ଭାବ୍ୟ ବିକଳ୍ପ ବାହାର କରି ସେମାନଙ୍କୁ ସ୍ଥାନାନ୍ତରିତ କରିବାରେ ସହାୟତା କରୁଛି। ନମ୍ବର 21 ରହିଛି, ନିର୍ବାଚନ ଆୟୋଗର ନୂଆ ବ୍ୟବସ୍ଥା, ମାତ୍ର 15 ଦିନରେ ପହଞ୍ଚାଇବ ଭୋଟର ପରିଚୟ ପତ୍ର। ନିର୍ବାଚନ ଆୟୋଗର ଏକ ବଡ଼ ଘୋଷଣା ହୋଇଛି। ଏଣିକି ଭୋଟର ପରିଚୟ ପତ୍ର 15 ଦିନରେ ଭୋଟରଙ୍କୁ ପହଞ୍ଚାଇ ଦିଆଯିବ, ଯାହା ପୂର୍ବରୁ ଲାଗୁ ହୋଇଥିବା ସମୟକୁ ପ୍ରାୟ ଅଧା କରିଦେଇଛି। ଅଧିକାରୀମାନେ ଜଣାଇଛନ୍ତି ଯେ ଏହା ପୂର୍ବରୁ ଭୋଟର ଫଟୋ ପରିଚୟ ପତ୍ର ଭୋଟରଙ୍କୁ ପହଞ୍ଚାଇବାକୁ ଏକ ମାସରୁ ଅଧିକ ସମୟ ଲାଗୁଥିଲା। ଇସି କହିଛନ୍ତି ଯେ ଆଗରୁ ଭୋଟ ନାମାଙ୍କନ କିମ୍ବା ପୂର୍ବରୁ ଥିବା ଭୋଟରଙ୍କ ବିବରଣୀରେ ପରିବର୍ତ୍ତନ ପରେ 15 ଦିନ ମଧ୍ୟରେ ଭୋଟରଙ୍କ ପରିଚୟ ପତ୍ର ପହଞ୍ଚିବାକୁ ଏକ ନୂଆ ଷ୍ଟାଣ୍ଡ ଅପରେଟିଂ ପ୍ରୋସିଜର ପ୍ରଚଳନ କରାଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।